Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, ଯିଏକି ଆମର ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୋଲିସ, ତା ସାଙ୍ଗକୁ ଯାଇକି IRB, Odisha fire, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ନୂଆ ଶିଖିବାକୁ ପାଇବେ, ଯେମିତିକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDF ଫାଇଲ୍ଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି 1 number question, when did the Swadeshi movement start? ଯିଏକି ଆମର ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସ୍ୱଦେଶୀ ମୁଭମେଣ୍ଟ କଥା ପଚାରିଲା ନା ଅପସନ୍ ଏ 1905। 1905ରେ ଯିଏକି ଆମର ସ୍ୱଦେଶୀ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। ଠିକ୍ ଅଛି, କେଉଁ ଜାଗାରୁ ଯଦି କେଉଁ ସମୟରେ ଆରମ୍ଭ ହୋଇଥିଲା କ'ଣ କହିବେ ନା ବେଙ୍ଗଲ ପାର୍ଟିସନ୍ ସମୟରେ। ଠିକ୍ ଅଛି, ବେଙ୍ଗଲ ପାର୍ଟିସନ୍ ସମୟରେ, ବେଙ୍ଗଲ ପାର୍ଟିସନ୍ ସମୟରେ ଯାଇକି ସ୍ୱଦେଶୀ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। ଏବଂ ଯଦି ଏକ୍ଜାମରେ ଆପଣଙ୍କୁ ପଚାରେ ସ୍ୱଦେଶୀ ଆନ୍ଦୋଳନ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ, କ'ଣ କହିବେ ନା ଲର୍ଡ଼ କର୍ଜନ। ନୋଟ୍ କରିକି ରଖନ୍ତୁ, ଲର୍ଡ଼ କର୍ଜନ ଯିଏକି ଇଣ୍ଡିଆର ଭାଇସରୟ ଥିଲେ ସ୍ୱଦେଶୀ ଆନ୍ଦୋଳନ ସମୟରେ। ଦେଖନ୍ତୁ ସାଙ୍ଗମାନେ, ଏମିତି ବି ଏକ୍ଜାମରେ କୋଶ୍ଚିନ୍ ପଚାରେ, ପର୍ଟିକୁଲାର ଡେଟ୍ ବି ଗୋଟେ ଗୋଟେ ପଚାରିଦିଏ। ଠିକ୍ ଅଛି, ସ୍ୱଦେଶୀ ମୁଭମେଣ୍ଟ ଯିଏକି ଆମର ପର୍ଟିକୁଲାର ଡେଟ୍ କଥା ଆପଣଙ୍କୁ ଯଦି ପଚାରେ, ଆପଣ କ'ଣ କହିବେ ନା 7 ଅଗଷ୍ଟ 1905। 7 ଅଗଷ୍ଟ 1905ରେ ଯାଇକି ଆମର ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା, ଯିଏକି ବେଙ୍ଗଲ ପାର୍ଟିସନ୍ ସମୟରେ। ଏବଂ ଠିକ୍ ସେହି ସମୟରେ ଯାଇକି ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ କର୍ଜନ। ଠିକ୍ ଅଛି, ଲର୍ଡ଼ କର୍ଜନ ଯିଏକି ସେହି ସମୟରେ ଭାଇସରୟ ଥିଲେ। ଏବଂ ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟଟା ବା ସ୍ୱଦେଶୀ ଆନ୍ଦୋଳନଟା ହୋଇଥିଲା, ଆର ମୁଖ୍ୟ ପ୍ରପୋଜାଲଟା କ'ଣ ଥିଲା, କେଉଁ ପ୍ରପୋଜାଲକୁ ନେଇକି ବା ତାର ଉଦ୍ଦେଶ୍ୟଟା କ'ଣ ଥିଲା ଯେ କି ସ୍ୱଦେଶୀ ମୁଭମେଣ୍ଟଟା ହୋଇଥିଲା? କ'ଣ ଥିଲା ନା ବୟକଟ୍ ଫରେନ୍ ଗୁଡ୍ସ, ଯେ କି ଫରେନ୍ର ଦ୍ରବ୍ୟଟାକୁ ଯେ କି ବୟକଟ୍ କରିବା ପାଇଁ। ଠିକ୍ ଅଛି, ବୟକଟ୍ ଫରେନ୍ ଗୁଡ୍ସ, ସେ ଯେ କି ବୟକଟ୍ କରିବା ପାଇଁ ଫରେନ୍ ଗୁଡ୍ସକୁ, ସେଥିପାଇଁ କି ତାର ମୁଖ୍ୟ ଉଦ୍ଦେଶ୍ୟ ଯେ କି ସ୍ୱଦେଶୀ ମୁଭମେଣ୍ଟର ଥିଲା। ଠିକ୍ ଅଛି, 7 ଅଗଷ୍ଟ 1905ରେ ଯାଇକି ଏଇଟା ଆରମ୍ଭ ହୋଇଥିଲା ବେଙ୍ଗଲ ପାର୍ଟିସନ୍ ସମୟରେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏଠି ସାଙ୍ଗମାନେ 2 ନମ୍ବର କ୍ୱେଶ୍ଚିନ୍ଟି ଆମକୁ ପଚାରିଲା କ'ଣ ନା when did the home rule movement happen? ଯେ କି ହୋମ୍ ରୁଲ୍ ଆନ୍ଦୋଳନଟା ବା ହୋମ୍ ରୁଲ୍ ମୁଭମେଣ୍ଟଟା କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ନା ଅପସନ୍ ବି 1916, 1916ରେ ଯାଇକି ହୋମ୍ ରୁଲ୍ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। ମନେ ରହିଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, କିଏ ଆରମ୍ଭ କରିଥିଲେ କ'ଣ କହିବେ? କିଏ ଆରମ୍ଭ କରିଥିଲେ ନା ବାଲ ଗଙ୍ଗାଧର ତିଲକ ଏବଂ ଆନେନ ବେସନ୍ତ। ନୋଟ୍ କରି ରଖନ୍ତୁ, ଏଇ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ବା ହୋମ୍ ରୁଲ୍ ଆନ୍ଦୋଳନଟା କିଏ ଆରମ୍ଭ କରିଥିଲେ? ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ ଏବଂ କିଏ ନା ଆନିନ ବେସନ୍ତ। ଠିକ୍ ଅଛି, ବାଲ ଗଙ୍ଗାଧର ତିଲକ ଏବଂ ଆନିନ ବେସନ୍ତ 1916ରେ ଯାଇକି ହୋମ୍ ରୁଲ୍ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ କହୁଛି କ୍ୱେଶ୍ଚିନ୍ଟି ଆମକୁ ପଚାରିଲା, when did the Champaran Satyagraha take place? ଯେ କି ଆମର ଚମ୍ପାରନ୍ ସତ୍ୟାଗ୍ରହ ଆମର କେବେ ହୋଇଥିଲା କୁହନ୍ତୁ? ଚମ୍ପାରନ୍ ସତ୍ୟାଗ୍ରହଟା ଆମର କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ଏଠି ନା ଅପସନ୍ ସି 1917। 1917ରେ ଯାଇକି ଚମ୍ପାରନ୍ ସତ୍ୟାଗ୍ରହଟା ଆମର ହୋଇଥିଲା। ଅପସନ୍ ସି ହେଇଛି ଏଠି ହେଇଯିବ କରେକ୍ଟ ଆନ୍ସର୍। ଆପଣ ତ ଜାଣିଲେ 1917ରେ ଯାଇକି ଚମ୍ପାରନ୍ ସତ୍ୟାଗ୍ରହଟା ହୋଇଥିଲା। ଠିକ୍ ଅଛି, ଏବଂ ଏଇ ଚମ୍ପାରନ୍ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ କ'ଣ କହିବେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯାଇକି ଏଇ ଚମ୍ପାରନ୍ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କେଉଁ ଜାଗାରେ ହୋଇଥିଲା ଯଦି ପଚାରେ ପ୍ଲେସ୍ ନା ବିହାର। ବିହାର ମନେ ରଖନ୍ତୁ, ବିହାର କେଉଁ ଜାଗା ଛାଡ଼ନ୍ତୁ, ବିହାର ମନେ ରଖନ୍ତୁ। ଠିକ୍ ଅଛି।
ଏଇ ଯେଉଁ ଚମ୍ପାରଣ ସତ୍ୟାଗ୍ରହଟା ଯାଇକି 1917ରେ ମହାତ୍ମା ଗାନ୍ଧୀ ଯିଏକି ଏହାର ନେତୃତ୍ୱ ନେଇଥିଲେ, ଯେ କି କେଉଁ ଜାଗାରେ ହୋଇଥିଲା ନା ବିହାରଠାରେ ହୋଇଥିଲା। ଠିକ୍ ଅଛି, ମନେ ରହିଲା ନା କ'ଣ କନଫ୍ୟୁଜ୍? ଆପଣଙ୍କର କ'ଣ ଡାଉଟ୍ ଅଛି? ଯାହା ବି ଡାଉଟ୍ ଅଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଟେଲିଗ୍ରାମରେ ହେଉ ବା ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବୁ ବା ଆପଣଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଜିର ସେସନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏ ଯେଉଁ ଏକ୍ସଟ୍ରା ପଏଣ୍ଟ ଗୁଡ଼ାକ ଆପଣଙ୍କୁ କହୁଛି ନା, ଇଏ ସବୁ ନୋଟ୍ କରିକି ରଖନ୍ତୁ। ଇଏ ଏକ୍ସଟ୍ରା ପଏଣ୍ଟକୁ ଆପଣ ଭାବନ୍ତୁ ଇଏ ବି ଗୋଟିଏ ଗୋଟିଏ ଆମ ପାଇଁ କ'ଣ କୋଶ୍ଚିନ୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। ଏଠି ସାଙ୍ଗମାନେ କୋଶ୍ଚିନ୍ଟି ଆମକୁ ପଚାରିଛି ରାଉଲାଟ ଆକ୍ଟ। ଠିକ୍ ଅଛି, କ'ଣ ନା Rowlatt Act Satyagraha happened in which year? ଆମର ଯେଉଁ ଏଇ ରାଉଲଟ ଆକ୍ଟଟା, ଠିକ୍ ଅଛି, କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ, କେବେ? ନା ଅପସନ୍ କ'ଣ ନା ଅପସନ୍ ଡି 1919। ମନେ ରହିଲା, 1919ରେ ଯାଇକି ଆମର କ'ଣ ହୋଇଥିଲା ନା ଏଇ ରାଉଲାଟ ଆକ୍ଟଟା ହୋଇଥିଲା। Option A, sorry, option D ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। 1919 ମାର୍ଚ୍ଚ ମାସ, ମନେ ରଖିଥିବେ ମାସଟା, ଠିକ୍ ଅଛି, ମାର୍ଚ୍ଚ ମାସ 1919ରେ ଯାଇକି ରାଉଲାଟ ଆକ୍ଟଟା ହୋଇଥିଲା। ଯେ କି ଏଇ ଯେଉଁ ରାଉଲାଟ ଆକ୍ଟଟାକୁ ଆମେ ବ୍ଲାକ୍ ଲ, କ'ଣ ନା ରାଉଲାଟ ଆକ୍ଟଟାକୁ ଆମେ ବ୍ଲାକ୍ ଲ ବୋଲି କହୁ। ବ୍ଲାକ୍ ଲ ମାନେ କ'ଣ ନା କଳା ଆଇନ ବୋଲି କୁହାଯାଏ। ଏଇ ରାଉଲଟ ଆକ୍ଟଟାକୁ କଳା ଆଇନ ବୋଲି କୁହାଯାଏ, ବ୍ଲାକ୍ ଲ, ଯେ କି ମାର୍ଚ୍ଚ 1919ରେ ଯାଇକି ଏଇ ରାଉଲାଟ ଆକ୍ଟଟା ଆମର ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର ଯେଉଁ ଆସୁଛି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ଆସୁଛି, ଯେମିତିକି RI, ARI, ଅମିନ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଓଡ଼ିଶା ପୋଲିସ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ ଏଠି କହୁଛି କି when did the Jallianwala Bagh massacre happen? ଯେ କି କେବେ କ'ଣ ନା ଜାଲିଆନାୱାଲା ବାଗ ମାସାକରଟା ଆମର ହୋଇଥିଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟା ଆମର ହୋଇଥିଲା। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ? ଅପସନ୍ ଏ, 13 ଏପ୍ରିଲ 1919। 13 ଏପ୍ରିଲ 1919ରେ ଯେ କି ଜାଲିଆନାୱାଲା ବାଗ ମାସାକର ବା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟା ଆମର ହୋଇଥିଲା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେଉଁ ଜାଗାରେ ହୋଇଥିଲା ନା ପଞ୍ଜାବର ଅମୃତସର ଠାରେ। ପଞ୍ଜାବର ଅମୃତସର ଠାରେ 13 ଏପ୍ରିଲ 1919ରେ ଯେ କି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟା ଆମର ଘଟିଥିଲା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 6 ଏଠି କ'ଣ କହୁଛି? କୋଶ୍ଚିନ୍ ନମ୍ବର 6 ଆମକୁ ପଚାରିଲା ଇନ୍ which year କ'ଣ ନା ଖିଲାଫତ ମୁଭମେଣ୍ଟ, ଖିଲାଫତ ଆନ୍ଦୋଳନଟା କେବେ ଆରମ୍ଭ ହୋଇଥିଲା? ଆରମ୍ଭ ପଚାରିଛି, ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି। ଠିକ୍ ଅଛି, ଅପସନ୍ ସି 1919। 1919ରେ ଯାଇକି ଖିଲାଫତ ମୁଭମେଣ୍ଟ ବା ଖିଲାଫତ ଆନ୍ଦୋଳନଟା ଆମର ହୋଇଥିଲା। ଠିକ୍ ଅଛି, ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7 ସାଙ୍ଗମାନେ ଏଠି କ'ଣ କହୁଛି? କୋଶ୍ଚିନ୍ ନମ୍ବର 7 କହିଲା when did the non cooperation movement started? ବଢ଼ିଆ କୋଶ୍ଚିନ୍, ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା କୁହନ୍ତୁ, କେବେ ହୋଇଥିଲା? ନା ଅପସନ୍ ଡି 1920। 1920ରେ ଯାଇକି ନନ୍ କୋଅପରେସନ୍ ମୁଭମେଣ୍ଟ ଆମର କ'ଣ ନା ଷ୍ଟାର୍ଟେଡ୍, ଆରମ୍ଭ ହୋଇଥିଲା। ପର୍ଟିକୁଲାର ଡେଟ୍ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ 5 ସେପ୍ଟେମ୍ବର। 5 ସେପ୍ଟେମ୍ବର 1920ରେ ଯାଇକି ନନ୍ କୋଅପରେସନ୍ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। ଏବଂ ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ବା ନନ୍ ଅସହଯୋଗ ଆନ୍ଦୋଳନଟାକୁ କିଏ ଆରମ୍ଭ କରିଥିଲେ ଯଦି ପଚାରେ ଆପଣ କ'ଣ କହିବେ ନା ମହାତ୍ମା ଗାନ୍ଧୀ ଷ୍ଟାର୍ଟେଡ୍। ନୋଟ୍ କରନ୍ତୁ, ମହାତ୍ମା ଗାନ୍ଧୀ। ଏକ୍ଜାମରେ ଏମିତି ବି ପଚାରିବ କୋଶ୍ଚିନ୍, ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ? କ'ଣ କହିବେ ନା ମହାତ୍ମା ଗାନ୍ଧୀ ଯେ କି ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ। କେବେ ନା 5 ସେପ୍ଟେମ୍ବର 1920ରେ ଯାଇକି ଆରମ୍ଭ କରିଥିଲେ। ମନେ ରହିଲା ନା କ'ଣ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 8 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି ଏଠି। ସାଙ୍ଗମାନେ ଏଠି କୋଶ୍ଚିନ୍ଟି କହିଲା when did the Chauri Chaura incident happen? ଯେ କି ଆମର ଚୌରି ଚୌରା ଦୁର୍ଘଟଣା, ଚୌରି ଚୌରା ଇନସିଡେଣ୍ଟଟା କେବେ ଘଟିଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ 8 ନମ୍ବରର? ନା ଅପସନ୍ ସି 1922। 1922ରେ ଯେ କି ଚୌରି ଚୌରା ଦୁର୍ଘଟଣାଟା ଆମର ଘଟିଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପର୍ଟିକୁଲାର ଡେଟ୍ କଥା ଆପଣଙ୍କୁ ପଚାରିଲେ ଆପଣ ବି ମନେ ରଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି କେବେ ପର୍ଟିକୁଲାର ଡେଟ୍ କଥା ପଚାରିଲେ ଆପଣ କହିବେ କ'ଣ ନା 4 ଫେବୃଆରୀ, 4 ଫେବୃଆରୀ 1922।
4 ଫେବୃଆରୀ 1922ରେ ଯାଇକି ଚୌରି ଚୌରା ଇନସିଡେଣ୍ଟ ବା ଚୌରି ଚୌରା ଦୁର୍ଘଟଣାଟା ଆମର ଘଟିଥିଲା। କେଉଁ ଜାଗାରେ ଘଟିଥିଲା ଯଦି ପଚାରେ, କ'ଣ କହିବେ ନା ୟୁପି, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଗୋରଖପୁର ଠାରେ। ମନେ ରହିଲା କ'ଣ? ନୋଟ୍ କରନ୍ତୁ, ଗୋରଖପୁର। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସିବ, ଚୌରି ଚୌରା ଇନସିଡେଣ୍ଟ ବା ଚୌରି ଚୌରା ଦୁର୍ଘଟଣାଟା ଆମର କେଉଁ ଜାଗାରେ ଘଟିଥିଲା? କ'ଣ କହିବେ ନା ୟୁପି, ଉତ୍ତରପ୍ରଦେଶର ଗୋରଖପୁରଠାରେ 4 ଫେବୃଆରୀ 1922ରେ ଯାଇକି ଚୌରି ଚୌରା ଇନସିଡେଣ୍ଟଟା ଆମର ଘଟିଥିଲା। ଏଠି ଯାଇକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କେତେ ନା କ୍ୱେଶ୍ଚିନ୍ ନମ୍ବର 9। କ'ଣ କହୁଛି ନା when did କ'ଣ ନା Kakori train robbery happen? ଠିକ୍ ଅଛି, ଯେ କି ଏଠି ଆମର କହୁଛି କି ଆମର ଏଇ ଯେଉଁ ହ୍ୱେନ୍, କେବେ ଏଇ ଘଟଣାଟା ଘଟିଥିଲା? କ'ଣ, କେଉଁ ଘଟଣାଟା ନା କକୋରି ଟ୍ରେନ୍ ରୋବରି ବୋଲି ୟାକୁ କହିବା, ଯେ କି ଏଇ ଘଟଣାଟା କେବେ ଘଟିଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେବେ ଘଟିଥିଲା? ଜଲ୍ଦି ଜଲ୍ଦି। 9 ନମ୍ବର କ'ଣ ହେବ ସଠିକ୍ ଉତ୍ତର? ଯେ କି ଏଠି ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ସି, 9 ଅଗଷ୍ଟ 1925। 9 ଅଗଷ୍ଟ 1925ରେ ଯାଇକି ଏ ଘଟଣାଟା ଆମର ଘଟିଥିଲା। ଠିକ୍ ଅଛି, 9 ଅଗଷ୍ଟ 1925 ମନେ ରହିଲା। କେଉଁ ଜାଗାରେ? କେଉଁ ଜାଗାରେ ମନେ ରଖିଥାନ୍ତୁ, ପ୍ଲେସ୍ ହେଉଛି ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଯାଇକି ଏ ଘଟଣାଟା ଆମର ଘଟିଥିଲା 9 ଅଗଷ୍ଟ 1925ରେ। ଠିକ୍ ଅଛି, ଯେ କି ଆମର ୟୁପି, ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ଯେ କି ରିସେଣ୍ଟଲି ଚେଞ୍ଜ, ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ଯେ କି ଏଇ କକୋରି ଟ୍ରେନ୍ ରୋବରିକି ଏଇ ଘଟଣାଟାକୁ ରିସେଣ୍ଟଲି ଯେ କି ଆର ନାଁଟାକୁ ପରିବର୍ତ୍ତନ କରିଛନ୍ତି। କ'ଣ କରିଛନ୍ତି? ନାଁଟା କ'ଣ ପରିବର୍ତ୍ତନ କରିଛନ୍ତି ନା ନୋଟ୍ କରନ୍ତୁ, କୋକରି ଟ୍ରେନ୍, ମନେ ରଖୁଛନ୍ତି ତ ନୋଟ୍ କରିକି? Kakori train action, Kakori train action ଯେ କି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏହାର ନାଁ ଚେଞ୍ଜ କରିଥିଲେ। ପ୍ରଥମେ ଯେ କି ଏହାର ନାଁ ଥିଲା ଆମର କ'ଣ? ପ୍ରଥମେ ଯେ କି ଏହାର ନାଁ ଥିଲା କକୋରି ଟ୍ରେନ୍ ରୋବରି, ଯେ କି ଏହାର ନାଁ ନେକ୍ସଟ ଯେ କି ଚେଞ୍ଜ କରାଯାଇଥିଲା କକୋରି ଟ୍ରେନ୍ ଆକ୍ସନ୍। ଠିକ୍ ଅଛି, ଏ ନାଁଟା କେବେ ଚେଞ୍ଜ କରାଯାଇଥିଲା ନା 9 ଅଗଷ୍ଟ 2021, 9 ଅଗଷ୍ଟ 2021ରେ ଯାଇକି ନାଁଟା ପରିବର୍ତ୍ତନ କରାଯାଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଏଠି ସାଙ୍ଗମାନେ ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, when did the civil disobedience movement started? କ'ଣ କହିଲା ନା ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟଟା ବା ଆନ୍ଦୋଳନଟା ଆମର କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ନା ଅପସନ୍ ଏ 1930। ଠିକ୍ ଅଛି, 1930 ପର୍ଟିକୁଲାର ଡେଟ୍ କଥା ପଚାରିଲେ ଆପଣ କହିବେ 12 ମାର୍ଚ୍ଚ, 12 ମାର୍ଚ୍ଚ 1930ରେ ଯାଇକି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ବା ସିଭିଲ୍ ଡିସୋବିଡିଏନ୍ସ ଆନ୍ଦୋଳନଟା ଆମର ଘଟିଥିଲା। ଠିକ୍ ଅଛି, ମନେ ରହିଲା ତ? ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଏକ୍ସଟ୍ରା ପଏଣ୍ଟ ଅଛି, ଆପଣ ମନେ ରଖନ୍ତୁ। ଏଠି କୋଶ୍ଚିନ୍ଟା ଅଛି କି ଦାଣ୍ଡି ମାର୍ଚ୍ଚ, ଦାଣ୍ଡି ଯାତ୍ରା, ଦାଣ୍ଡି ଯାତ୍ରାଟା ଆମର କେବେ ଆରମ୍ଭ ହୋଇଥିଲା ବା କେତେ ଦିନ ପର୍ଯ୍ୟନ୍ତ ଥିଲା? ଦାଣ୍ଡି ଯାତ୍ରାଟା ଯାଇକି ଆମର 24 ଦିନ ପର୍ଯ୍ୟନ୍ତ ଥିଲା, 24 ଦିନ ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରାଟା ଯାଇକି 24 ଦିନ ପାଇଁ କରାଯାଇଥିଲା। ଠିକ୍ ଅଛି, କେଉଁଠୁ କେଉଁ ପର୍ଯ୍ୟନ୍ତ? ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ, ସାବରମତୀ ଆଶ୍ରମଠୁ ଦାଣ୍ଡି ପର୍ଯ୍ୟନ୍ତ ଯାଇକି 24 ଦିନର ଏଇଟା ଗୋଟିଏ ଆମର କ'ଣ, କେଉଁ ଆନ୍ଦୋଳନ ନା ଆମର ଦାଣ୍ଡି ଯାତ୍ରା ଥିଲା, ଯେ କି ଏଇଟା ଏଇ ଯାତ୍ରାଟାକୁ ଆମର ଚାଲିକି ଚାଲିକି 24 ଦିନ ପର୍ଯ୍ୟନ୍ତ ଚାଲିଥିଲେ। ଠିକ୍ ଅଛି, ମନେ ରହୁଛି ତ ନା କ'ଣ କହୁଛନ୍ତି ସାଙ୍ଗମାନେ? କେବେ ଆରମ୍ଭ ହୋଇଥିଲା ଏଇ ଦାଣ୍ଡି ଯାତ୍ରାଟା? କେବେ ଆରମ୍ଭ ହୋଇଥିଲା? ଏକ୍ଜାମରେ କୋଶ୍ଚିନ୍ ଆସେ, କ'ଣ କହିବେ? ନୋଟ୍ କରିକି ରଖନ୍ତୁ, 12 ମାର୍ଚ୍ଚ, 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1930ରୁ ଆରମ୍ଭ ହୋଇକି ମନେ ରହୁଛି 6 ଏପ୍ରିଲ 1930, 6 ଏପ୍ରିଲ 1930 ପର୍ଯ୍ୟନ୍ତ ଚାଲିଥିଲା, ଦୀର୍ଘ 24 ଦିନ। ଠିକ୍ ଅଛି, ଏଠି ଯାଇକି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଏକ୍ଜାମରେ ପଚାରେ କି ସେଇ ସମୟରେ ଭାଇସରୟ କିଏ ଥିଲେ, ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ଼ ଇରୱିନ୍, ଲର୍ଡ଼ ଇରୱିନ୍ ଯେ କି ସେଇ ସମୟରେ ଭାଇସରୟ ଥିଲେ, ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? ଏଠି ସାଙ୍ଗମାନେ ଆମକୁ କ୍ୱେଶ୍ଚିନ୍ଟି କହିଲା କି when was the first round table conference held? ଯେ କି ପ୍ରଥମ ଗୋଲ ଟେବୁଲ ବୈଠକ, ଠିକ୍ ଅଛି, କେବେ ଷ୍ଟାର୍ଟ ହେଇଥିଲା କୁହନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକ? ଯେ କି ଏଠି କ'ଣ ହେବ ନା ଅପସନ୍ ଏ 1930। 1930ରେ ଯାଇକି ପ୍ରଥମ ଗୋଲ ଟେବୁଲ ବୈଠକଟା ଆରମ୍ଭ ହୋଇଥିଲା। ପର୍ଟିକୁଲାର ଡେଟ୍ କଥା ପଚାରିଲେ 12 ନଭେମ୍ବର 1930, 12 ନଭେମ୍ବର 1930ରେ ଯାଇକି ଆରମ୍ଭ ହୋଇଥିଲା। ହେଲ୍ଡ କେଉଁ ଜାଗାରେ କରାଯାଇଥିଲା ନା ଲଣ୍ଡନ ଠାରେ କରାଯାଇଥିଲା। ଆମର ଯେଉଁ ପ୍ରଥମ ଗୋଲ ଟେବୁଲ ବୈଠକ, ସେକେଣ୍ଡ ଗୋଲ ଟେବୁଲ ବୈଠକ, ଥାର୍ଡ଼ ଗୋଲ ଟେବୁଲ ବୈଠକ, ତିନିଟା ଗୋଲ ଟେବୁଲ ବୈଠକ ଯାଇକି ଆମର ଲଣ୍ଡନ ଠାରେ କରାଯାଇଥିଲା। ଠିକ୍ ଅଛି, ପ୍ରଥମ ଗୋଲ ଟେବୁଲ ବୈଠକ ଯାଇକି ଆମର 12 ନଭେମ୍ବର 1930ରେ କରାଯାଇଥିଲା। ଠିକ୍ ଅଛି, ସେହି ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ ଯଦି ପଚାରେ ଆପଣ କ'ଣ କହିବେ ନା ଲର୍ଡ଼ ଇରୱିନ୍। ପ୍ରଥମ ଗୋଲ ଟେବୁଲ ସମୟରେ ଭାରତର ଭାଇସରୟ ଯାଇକି ଲର୍ଡ଼ ଇରୱିନ୍ ଥିଲେ। ଠିକ୍ ଅଛି, ମନେ ରହୁଛି ତ? ତାପରେ ଚାଲନ୍ତୁ ଆମେ ଦେଖିବା ସେକେଣ୍ଡ ଗୋଲ ଟେବୁଲ ବୈଠକ। ଫାର୍ଷ୍ଟ ଗୋଲ ଟେବୁଲ ବୈଠକ ଯେ କି ଆପଣମାନେ ଜାଣିଲେ 1930ରେ ହୋଇଥିଲା। ସେକେଣ୍ଡ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା ଯଦି ଏକ୍ଜାମରେ ଆପଣଙ୍କୁ ପଚାରେ କ'ଣ କହିବେ ନା 1931। 1931ରେ ଯାଇକି ସେକେଣ୍ଡ ଗୋଲ ଟେବୁଲ ବୈଠକ ହୋଇଥିଲା। ସେ ସମୟରେ ଭାଇସରୟ ଯାଇକି ଥିଲେ ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିଲିନ୍ଥ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବେ। ସେକେଣ୍ଡ ଗୋଲ ଟେବୁଲ ବୈଠକ 1931ରେ ହୋଇଥିଲା, ଯେ କି ସେହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ ଲିନଲିଥଗୋ। କିନ୍ତୁ ଫାର୍ଷ୍ଟ ଆମର ଫାର୍ଷ୍ଟ ଗୋଲ ଟେବୁଲ ବୈଠକ ହୋଇଥିଲା, ସେହି ସମୟରେ ଯେ କି ଆମର ଭାଇସରୟ ଥିଲେ ଲର୍ଡ଼ ଇରୱିନ୍। ସେକେଣ୍ଡ ଗୋଲ ଟେବୁଲ ବୈଠକରେ ଚେଞ୍ଜ ହେଇଗଲେ ଲର୍ଡ଼ ଲିନଲିଥଗୋ। ଠିକ୍ ଅଛି, ଆମର ଯେଉଁ ଥାର୍ଡ଼ ରାଉଣ୍ଡ କନଫରେନ୍ସ କେବେ ହୋଇଥିଲା? ତୃତୀୟ ଗୋଲ ଟେବୁଲ ବୈଠକ କ'ଣ କହିବେ ନା 1932। ଠିକ୍ ଅଛି, 1932ରେ ଥାର୍ଡ଼ ଗୋଲ ଟେବୁଲ ବୈଠକ ହୋଇଥିଲା। ପ୍ରଥମ ଗୋଲ ଟେବୁଲ ବୈଠକ 1930, ସେକେଣ୍ଡ ଗୋଲ ଟେବୁଲ ବୈଠକ 1931, ଥାର୍ଡ଼ ଗୋଲ ଟେବୁଲ ବୈଠକ 1932ରେ ହୋଇଥିଲା। 30, 31, 32 ଆପଣ ମନେ ରଖିବେ, ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଠିକ୍ ଅଛି ନା କ'ଣ କହୁଛନ୍ତି ସାଙ୍ଗମାନେ? ହଁ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି ଆମର 12 ନମ୍ବର କ୍ୱେଶ୍ଚିନ୍ଟି ଆମକୁ ପଚାରିଛି, when was the Gandhi Irwin Pact, ଯେ କି ଆମର ଇରୱିନ୍ ଫ୍ୟାକ୍ଟଟା କେବେ ହୋଇଥିଲା କୁହନ୍ତୁ। ସଠିକ୍ ଉତ୍ତର କ'ଣ ହେବ? ଗାନ୍ଧୀ ଇରୱିନ୍ ଫ୍ୟାକ୍ଟଟା କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି 1931। 1931ରେ ଯାଇକି ଗାନ୍ଧୀ ଇରୱିନ୍ ଫ୍ୟାକ୍ଟଟା ଆମର ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପର୍ଟିକୁଲାର ଡେଟ୍ କଥା କହିଲେ ଆପଣ କହିବେ 5 ମାର୍ଚ୍ଚ। 5 ମାର୍ଚ୍ଚ 1931ରେ ଯାଇକି ଗାନ୍ଧୀ ଇରୱିନ୍ ଫ୍ୟାକ୍ଟଟା ଆମର ହୋଇଥିଲା। ଅପସନ୍ ବି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ସାଙ୍ଗମାନେ, when did the Poona Pact, Poona ଫ୍ୟାକ୍ଟଟା ଆମର କେବେ ହୋଇଥିଲା? କେବେ? ଅପସନ୍ ସି 1932। 1932ରେ ଯାଇକି ଆମର କ'ଣ ହେଇଥିଲା ନା ପୁନା ଫ୍ୟାକ୍ଟଟା ହୋଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କାହା କାହା ମଧ୍ୟରେ ହେଇଥିଲା ପୁନା ଫ୍ୟାକ୍ଟଟା ଯଦି ପଚରାଯିବ ବିଟୱିନ୍ ନା ଭୀମରାଓ ଆମ୍ବେଦକର, ମହାତ୍ମା ଗାନ୍ଧୀ। ଭୀମରାଓ ଆମ୍ବେଦକର ଏବଂ ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ। ଭୀମରାଓ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧିଜୀଙ୍କ ମଧ୍ୟରେ 1932ରେ ଯାଇକି ପୁନା ଫ୍ୟାକ୍ଟଟା ହୋଇଥିଲା। ଅପସନ୍ ଏଠି କ'ଣ ନା କ'ଣ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି ଏଠି କହିଲା କି when did the Quit India Movement happen, ଯେ କି ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଆମର କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଥା ପଚାରିଛି ନା ଅପସନ୍ କ'ଣ ଡି 1942। 1942 ପର୍ଟିକୁଲାର ଡେଟ୍ କଥା ପଚାରିଲେ କ'ଣ କହିବେ ନା 8 ଅଗଷ୍ଟ। 8 ଅଗଷ୍ଟ 1942ରେ ଯାଇକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଆମର ଭାରତ ଛାଡ଼ ଆନ୍ଦୋଳନଟା ହେଇଥିଲା। ଠିକ୍ ଅଛି, 8 ଅଗଷ୍ଟ 1942 ହେଇଯିବ ଠିକ୍ କରେକ୍ଟ ଆନ୍ସର। ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ହେଇଥିଲା କେଉଁ ଉଦ୍ଦେଶ୍ୟରେ ହୋଇଥିଲା ଯଦି ପଚାରେ କ'ଣ କହିବେ ନା ବ୍ରିଟିଶ ସମ୍ରାଟକୁ ଶେଷ କରିବା ପାଇଁ। ଠିକ୍ ଅଛି, ଯେଉଁ ବ୍ରିଟିଶ ମାନେ ଆମକୁ ଯେଉଁ ଶାସନ କରୁଥିଲେ ସେ ବ୍ରିଟିଶ ସମ୍ରାଟକୁ ପୁରା ଶେଷ କରିବା ପାଇଁ ଯାଇକି ଆମର ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ଯାଇକି ବ୍ରିଟିଶମାନଙ୍କୁ କୁହାଯାଇଥିଲା କି ଭାରତ ଛାଡ଼। ଠିକ୍ ଅଛି, ସେଥିପାଇଁ କି ତାଙ୍କ ବିରୁଦ୍ଧରେ ଏଇ ଆନ୍ଦୋଳନଟା ଆମର ହୋଇଥିଲା। ଯେ କି ଏଇ ଯେଉଁ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ କେଉଁ ସ୍ଲୋଗାନ ଦେଇଥିଲେ ଏକ୍ଜାମରେ ପଚାରିବ ଯଦି କ'ଣ କହିବେ ନା ଡୁ ଅର୍ ଡାଏ, କର ଅବା ମର। କର ଅବା ମର ଯେ କି ସ୍ଲୋଗାନ କାହାର ଥିଲା ଏକ୍ଜାମରେ ପଚାରିବ କ'ଣ କହିବେ ନା ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ ଯେ କି କର ଅବା ମର ଥିଲା। ଠିକ୍ ଅଛି, ଯେ କି 1942ରେ ଆମର 8 ଅଗଷ୍ଟ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଆମର ହୋଇଥିଲା। ଠିକ୍ ଅଛି, ଏମିତି ବି ଏକ୍ଜାମରେ ପଚାରିବ କେଉଁ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ? କ'ଣ କହିବ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନରେ ଯାଇକି ଡୁ ଅର୍ ଡାଏ ଆମର ଏଇ ସ୍ଲୋଗାନଟା ମହାତ୍ମା ଗାନ୍ଧୀ ଦେଇଥିଲେ। ଠିକ୍ ଅଛି ନା କ'ଣ କହୁଛନ୍ତି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ହଁ ସାଙ୍ଗମାନେ, ଏଇଠି ଆପଣ ମନେ ରଖନ୍ତୁ, ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନକୁ ଆଉ ଗୋଟିଏ ନାଁରେ ବି ଜଣାଯାଏ ଅଗଷ୍ଟ ରିଭଲ୍ୟୁସନ୍। ଠିକ୍ ଅଛି, ଅଗଷ୍ଟ ରିଭଲ୍ୟୁସନ୍ ଯେ କି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଅଦର ନେମ୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି ଏଠି। ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର Mountbatten Plan is related to which year? କ'ଣ କହିଲା? Mountbatten Plan related to which year? ଏଇ ଯେଉଁ ମାଉଣ୍ଟ ବ୍ୟାଟେନ୍ ଯେଉଁ ତାଙ୍କର ପ୍ଲାନ୍ଟା କେଉଁ ଇୟର୍ରେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ କ'ଣ? ଅପସନ୍ କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ। ଅପସନ୍ ବି 1947। 1947ରେ ଯାଇକି ଏଇ ଯେଉଁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ଟା ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣଙ୍କ ମନରେ ଆସୁଥିବ ଏଇ ଯେଉଁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ଟା କ'ଣ, ସେ ପ୍ଲାନ୍ଟା କ'ଣ, ସେ ପ୍ଲାନ୍ରେ କ'ଣ ସମଝୋତା କରାଯାଇଥିଲା ଏବଂ କ'ଣ ଆଲୋଚନା କରାଯାଇଥିଲା? ଏଇ ଯେଉଁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ରେ ଆମର ଆଲୋଚନା କରାଯାଇଥିଲା ଭାରତ ଏବଂ ପାକିସ୍ତାନ, ଠିକ୍ ଅଛି, ଯେଉଁ ପାର୍ଟିସନ୍ ହେଇଥିଲା, ଭାରତ କେବେ ସ୍ୱାଧୀନ ହୋଇଥିଲା ନା 15 ଅଗଷ୍ଟ 1947, ଏବଂ ଆମର ପାକ୍ ବା ପାକିସ୍ତାନ କେବେ ହୋଇଥିଲା ନା 14 ଅଗଷ୍ଟ 1947। ଏହାର ଇଣ୍ଡିଆ ପାକିସ୍ତାନ ବିଷୟରେ ଯେ କି ଆମର ଏଇ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ରେ ଆଲୋଚନା ହୋଇଥିଲା, ଯେ କି 1947 ହେଇଯିବ ଏହାର କରେକ୍ଟ ଆନ୍ସର୍। ଭାରତ ଏବଂ ପାକ୍ ମଧ୍ୟରେ ଯେଉଁ ଆମର ବର୍ଡ଼ର ଲାଇନ୍ଟା ଯାଇଛି, ସେ ବର୍ଡ଼ର ଲାଇନ୍ଟାକୁ ଆମେ କ'ଣ କହୁ କୁହନ୍ତୁ? ଏଇ ଯେଉଁ ବର୍ଡ଼ର ଲାଇନ୍ ଯାଇଛି, ଏ ବର୍ଡ଼ର ଲାଇନ୍ଟାକୁ ଆମେ କ'ଣ କହିବା? ଏଇ ଯେଉଁ ବର୍ଡ଼ର ଲାଇନ୍ ଯାଇଛି, ବର୍ଡ଼ର ଲାଇନ୍ର ନାଁ କ'ଣ ନା ରେଡ୍ କ୍ଲିଫ୍ ଲାଇନ୍। ଠିକ୍ ଅଛି, ରେଡ୍ କ୍ଲିଫ୍ ଲାଇନ୍ ଏଇ ବର୍ଡ଼ର ଲାଇନ୍ର ନାମ, ଭାରତ ପାକିସ୍ତାନ ବର୍ଡ଼ର ଲାଇନ୍ର ନାମ ରେଡ୍ କ୍ଲିଫ୍ ଲାଇନ୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି ଏଠି ସାଙ୍ଗମାନେ ଆମକୁ ପଚାରିଛି, when did the Bodhan movement happen? ଯେ କି ବୋଧନ ମୁଭମେଣ୍ଟ ବା ବୋଧନ ଆନ୍ଦୋଳନଟା କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ଡି 1951। 1951ରେ ଯାଇକି ଏଇ ଯେଉଁ ବୋଧନ ମୁଭମେଣ୍ଟଟା ଆମର କ'ଣ ହୋଇଥିଲା ନା ଆରମ୍ଭ ଆମର ହୋଇଥିଲା। ଠିକ୍ ଅଛି, ଏଇ ଯେଉଁ ବୋଧନ ମୁଭମେଣ୍ଟଟା ଆମର ହୋଇଥିଲା 1951 ହେଇଯିବ ବା ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ଏ ଯେଉଁ ବୋଧନ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ ନା ବିନୋବା ଭାବେ। ବିନୋବା ଭାବେ, ବିନୋବା ଭାବେ ଯେ କି ଏଇ ବୋଧନ ମୁଭମେଣ୍ଟଟାକୁ ବା ବୋଧନ ଆନ୍ଦୋଳନଟାକୁ ଆରମ୍ଭ କରିଥିଲେ କେବେ ନା 1951ରେ। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ କୋଶ୍ଚିନ୍ ବା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ନେଇ ଆସୁଛି। ଜୟ ଜଗନ୍ନାଥ।